ମହାପୁରୁଷ ଗୋପବନ୍ଧୁ ଦାସଙ୍କର 146 ତମ ଜନ୍ମ ତିଥିରେ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ପକ୍ଷରୁ ଟାଙ୍ଗୀ ବୃଦ୍ଧାଶ୍ରମ ପରିସରରେ ଅନ୍ତେବାସୀମାନଙ୍କୁ ଫଳ ବଣ୍ଟନ। ସଂଘର ସଭାପତି ପଦ୍ମନାଭ ବିଶ୍ୱାଳଙ୍କର ଉପସ୍ଥିତିରେ ବ୍ଲକ ଅଧ୍ୟକ୍ଷା ରିସ୍ନା ମାନ୍ଧାତା, ଉପାଧ୍ୟକ୍ଷ ଦୁର୍ଗାପ୍ରସାଦ ନାଥ ଶର୍ମା, ସାମ୍ବାଦିକ ସଂଘର ଆଇନ ବିଶାରଦ ସନ୍ଦୀପନୀ ମିଶ୍ର, ପ୍ରବକ୍ତା ସରୋଜ କୁମାର ପାଇକରାୟ, ବରିଷ୍ଠ ସଭ୍ୟ ଦୁର୍ଗାପ୍ରସାଦ ଦାସ, ରାମଚନ୍ଦ୍ର ପରିଡ଼ା, ଜୟନ୍ତ ସୁବୁଧି, ଅଭିଜିତ ଦାସ, ଅଜୟ କୁମାର ସେଠୀ, ରାକେଶ ଜଗଦେବ, ମାନସ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଫଳ ବଣ୍ଟନ କରିଥିଲେ। ଚାନ୍ଦପୁରରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।